ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ନାଥ ସାହିତ୍ୟ ବିଷୟରେ ଜାଣିବା, ଯେଉଁଟାକି ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କର କ୍ଲାସ୍ କରିଥିଲି ନାଥ ଧର୍ମକୁ ନେଇକି। ନାଥ ଶବ୍ଦର ଅର୍ଥ କ'ଣ, ନାଥ କହିଲେ ଆମେ କ'ଣ ବୁଝୁଛେ, ଆଉ ତାର ଯେଉଁ ସଂଜ୍ଞା ରହିଛି, ଠିକ୍ ଅଛି, ଯେଉଁ ସବୁ ପ୍ରବର୍ତ୍ତକମାନେ ଅଛନ୍ତି, ନାଥ ଧର୍ମର ଯେଉଁ ପ୍ରବର୍ତ୍ତକମାନେ ଅଛନ୍ତି, ସେମାନେ କାହିଁକି ତାଙ୍କ ନିଜର କୌଳିକ ବୃତ୍ତିକୁ, ସରି, ତାଙ୍କ ନିଜର କୌଳିକ ସଂଜ୍ଞାକୁ ପରିବର୍ତ୍ତନ କରିକି ଏଇ ନାଥ ସଂଜ୍ଞାକୁ ଗ୍ରହଣ କରିଛନ୍ତି। ଯେମିତି ଆମେ କହୁଛେ ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, କାହିଁକି? ସେମାନେ ତ ତାଙ୍କର ଗୋଟେ କୌଳିକ ସଂଜ୍ଞା ରହିଛି ନା, କିନ୍ତୁ ସେସବୁ ସଂଜ୍ଞାକୁ ସେ ପରିହାର କରିକି କ'ଣ କରୁଛନ୍ତି ନା ଏଇ ନାଥର ସଂଜ୍ଞାକୁ ସେ ଗ୍ରହଣ କରୁଛନ୍ତି। ୟା ଉପରେ ଅଲରେଡ଼ି ମୁଁ କ୍ଲାସ୍ କରିସାରିଛି, ଯେଉଁମାନେ ଆମର ପୂର୍ବ କ୍ଲାସ୍ ଦେଖିଥିବ ନିହାତି ଭାବରେ ଜାଣିଥିବ। ଦେନ୍ ତୁମମାନଙ୍କର ଏଇଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ କହିଥିଲି ପୂର୍ବ କ୍ଲାସ୍ରେ କି ଗୋରେଖ ସଂହିତା ଅନୁସାରେ ଆମେ ଏଠି ନାଥ ଧର୍ମର ପ୍ରବର୍ତ୍ତକ, ତୁମମାନଙ୍କର କୋଶ୍ଚିନ୍ ଯଦି ପଡ଼ିଲା ନାଥ ଧର୍ମର ପ୍ରବର୍ତ୍ତକ କିଏ, ସେଇଠି ତୁମମାନଙ୍କର କନଫ୍ୟୁଜ୍ ଆସିଯିବ, କାହିଁକିନା ଗୋରେଖନାଥ ଅଛନ୍ତି ଆଉ ମତ୍ସ୍ୟେନ୍ଦ୍ରନାଥ ଅଛନ୍ତି, କାହିଁକିନା ଗୋରେଖନାଥଙ୍କ ପୂର୍ବରୁ ମତ୍ସ୍ୟେନ୍ଦ୍ରନାଥ ରହିଛନ୍ତି, ଠିକ୍ ଅଛି। ଯଦି କୋଶ୍ଚିନ୍ ପଡ଼ିଲା ଗୋରେଖ ସଂହିତା ହିସାବରେ, ତାହେଲେ ତୁମମାନେ ସେଇଠି ତାର ଆନ୍ସର୍ ଲେଖିବ କିଏ? ଗୋରେଖନାଥ। ଗୋରେଖ ସଂହିତା ହିସାବରେ ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। ତାପରେ ତୁମମାନଙ୍କର ଏଇଠି କହିଥିଲି ନାଥ ଧର୍ମରେ ମତ୍ସ୍ୟେନ୍ଦ୍ରନାଥ ଯେଉଁ ଅଛନ୍ତି ତାଙ୍କର ନାମ ଯେଉଁ ସବୁ ରହିଛି, ମୀନନାଥ, ମତ୍ସ୍ୟେନ୍ଦ୍ରନାଥ, କାହିଁକି ସବୁ ରହିଛି ତାର କାହାଣୀ ଗୋଟେ ଗୋଟେ ଯାହା ଟିକେ ଟିକେ ଥିଲା ତା ବିଷୟରେ ଅଲରେଡ଼ି ଆମେ ଆଲୋଚନା କରିସାରିଛେ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଗୋରେଖନାଥଙ୍କ ବିଷୟରେ। ପୂର୍ବ କ୍ଲାସ୍ରେ ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ ପଢ଼ିଥିଲେ, ଆଜିର କ୍ଲାସ୍ରେ ଆମେ ଗୋରେଖନାଥଙ୍କ ବିଷୟରେ ପଢ଼ିବା। ତ କ୍ଲାସ୍ ପୂର୍ବରୁ ସବୁବେଳେ କହିଛି ଖାତା ପେନ୍ ତୁମ ପାଖରେ ରଖିଥିବ, ଯାହାଫଳରେ କି ତୁମେମାନେ ଯାହା ବି ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ମୁଁ କହିବି ବା ତୁମକୁ ଲାଗିବ ତୁମେମାନେ ତାକୁ ନୋଟ୍ କରିପାରିବ, ଠିକ୍ ଅଛି। ସିଦ୍ଧ ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। ଦେଖ, ତମେମାନେ ଜାଣିଛ କି ଗୋରେଖ ସଂହିତା ହିସାବରେ ଗୋରେଖନାଥ ହେଉଛନ୍ତି ଆମର ନାଥ ଧର୍ମର ପ୍ରବର୍ତ୍ତକ, କିନ୍ତୁ ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। କାହାର ଶିଷ୍ୟ? ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। ତ ଏଇଠି ପ୍ରଥମେ ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଯାଉଛି ମତ୍ସ୍ୟେନ୍ଦ୍ରନାଥକୁ, କାହିଁକିନା ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ, ଠିକ୍ ଅଛି। ତାପରେ କ'ଣ ଅଛି ଦେଖିବା। ତମମାନଙ୍କର ଏଇଠି ଯେଉଁ ପଏଣ୍ଟ ଆସିଲା କି ଗୋରେଖନାଥ କାହାର ଶିଷ୍ୟ? ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। ଆଉ ଗୋରେଖ ସଂହିତା ହିସାବରେ ନାଥ ଧର୍ମର ପ୍ରବର୍ତ୍ତକ ଯଦି ଆମେ କହିବା, ସିଏ ହେଉଛନ୍ତି ଗୋରେଖନାଥ। ଅଲୌକିକ ବିଭୂତିର ଅଧିକାରୀ ହୋଇଥିବାରୁ ଏହାକୁ ପ୍ରଥମ ନାଥସିଦ୍ଧ ଭାବରେ ଗ୍ରହଣ କରାଯାଇଥାଏ। ଇଏ ମାନେ ଗୋରେଖନାଥଙ୍କୁ ପ୍ରଥମ ନାଥସିଦ୍ଧ ଭାବରେ ଗ୍ରହଣ କରାଯାଇଥାଏ କାହିଁକି? ସିଏ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହୋଇଥିଲେ ମଧ୍ୟ ତାଙ୍କ ପାଖରେ ବହୁତ ସାରା ଯେଉଁ କ'ଣ ଅଲୌକିକ ବିଭୂତିର ଅଧିକାରୀ, ସେ ବହୁତ ସାରା ଯେଉଁ ଅଧିକାରୀ ହେଇକି ଅଛନ୍ତି, ମାନେ ତାଙ୍କ ଗୁରୁଙ୍କଠୁ ବି ସେ ଟପି ଯାଇଛନ୍ତି, ଠିକ୍ ଅଛି। ଅଲୌକିକ ବିଭୂତିର ସେ ଅଧିକାରୀ, ଯାହାଫଳରେ କି ତାଙ୍କୁ ପ୍ରଥମ ନାଥ ସିଦ୍ଧ ଭାବରେ ଗ୍ରହଣ କରାଯାଇଥାଏ। ଏଠି ମନେ ରଖିବ କାହାକୁ ପ୍ରଥମ ନାଥ ସିଦ୍ଧ ଭାବରେ ଗ୍ରହଣ କରାଯାଇଥାଏ? ଗୋରେଖନାଥ। ତମମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥାଇପାରେ କି ମ୍ୟାମ୍, ଆମର ଯଦି ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହେଉଛନ୍ତି ଗୋରେଖନାଥ, ଏଇଠି ମତ୍ସ୍ୟେନ୍ଦ୍ରନାଥଙ୍କୁ ତ ଇମ୍ପୋର୍ଟାଣ୍ଟ ଦିଆଯାଇପାରେ। ଦେଖ, ଯଦି ମୁଁ ତୁମମାନଙ୍କୁ କହିବି ମଧ୍ୟଯୁଗ ବା ରୀତି ଯୁଗରେ ଉପେନ୍ଦ୍ର ଭଞ୍ଜ ଆଉ ଧନଞ୍ଜୟ ଭଞ୍ଜ ଅଛନ୍ତି। ଧନଞ୍ଜୟ ଭଞ୍ଜଙ୍କର ଯେଉଁ ନାତି କହିଲେ, ଠିକ୍ ଅଛି, ପୌତ୍ର କହିଲେ କିଏ? ଆମର ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଧନଞ୍ଜୟ ଭଞ୍ଜ ତ ଆମର ନିହାତି ଭାବରେ ମଧ୍ୟଯୁଗ ରୀତି ଯୁଗର ପ୍ରଥମରେ ଆସୁଛନ୍ତି। ତାଙ୍କର ପୁତ୍ର ନୀଳକଣ୍ଠ, ଦେନ୍ ତାଙ୍କର ପୁତ୍ର ଉପେନ୍ଦ୍ର ଭଞ୍ଜ। କିନ୍ତୁ ଆମେ ଯଦି କହୁଛେ ମଧ୍ୟଯୁଗ ବା ରୀତି ଯୁଗର ମୁଖ୍ୟ ଭାବରେ ଆମେ କାହାକୁ ଗ୍ରହଣ କରୁଛେ? ଉପେନ୍ଦ୍ର ଭଞ୍ଜଙ୍କୁ ହିଁ ଗ୍ରହଣ କରୁଛେ ନା। କିନ୍ତୁ ତାଙ୍କ ପୂର୍ବରୁ ତ ତାଙ୍କର ପିତାମହ ଅଛନ୍ତି ଧନଞ୍ଜୟ ଭଞ୍ଜ। କାହିଁକି ଆମେ ତାଙ୍କୁ ରୀତି ଯୁଗର ମୁଖ୍ୟ କବି ଭାବରେ, ଯଦି ତୁମକୁ କିଏ କୋଶ୍ଚିନ୍ ପଚାରିଲା କି ରୀତି ଯୁଗର ବା ମଧ୍ୟଯୁଗର ମୁଖ୍ୟ କବି କିଏ, ତ ଆମେ ସେଇଠି କାହାକୁ କହୁଛେ? ପ୍ରଧାନ କବି ହିସାବରେ ଆମେ ନିହାତି ଭାବରେ ଆମ ପାଟିରୁ ବାହାରୁଛି ଉପେନ୍ଦ୍ର ଭଞ୍ଜ। କିନ୍ତୁ ତାଙ୍କର ପୂର୍ବରୁ ତ ଅଛନ୍ତି ନା, ନୀଳକଣ୍ଠ ଭଞ୍ଜ ଅଛନ୍ତି। ଅବଶ୍ୟ ତାଙ୍କର କିଛି ଏତେ ଲେଖା ନାହିଁ, ସେ ଏତେ ବି ଫେମସ୍ ନୁହନ୍ତି ବା ପ୍ରସିଦ୍ଧ ନୁହନ୍ତି, କିନ୍ତୁ ତାଙ୍କ ପିତାମହ ଯିଏ ଅଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କର ପିତାମହ ଯିଏ ଅଛନ୍ତି, ସିଏ ତ ଫେମସ୍ ନା, ସିଏ ତ ପ୍ରସିଦ୍ଧ ନା। ବଟ୍ ତାଙ୍କୁ କୁହାଯାଉ ନାହିଁ, କୁହାଯାଉଛି ଉପେନ୍ଦ୍ର ଭଞ୍ଜଙ୍କୁ। ଠିକ୍ ସେହିପରି ଭାବରେ ଏଠି ଯଦି ଆମେ କହିବା ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ, କିନ୍ତୁ ଯେମିତି ଗୋରେଖ ସଂହିତା ହିସାବରେ ଆମ ନାଥ ଧର୍ମର ପ୍ରବର୍ତ୍ତକ କୁହାଯାଉଛି ଗୋରେଖନାଥଙ୍କୁ, ଠିକ୍ ସେହିପରି ଭାବରେ ତାଙ୍କ ପାଖରେ ଏତେ ସାରା ସିଏ ବିଭୂତିର ଏତେ ସାରା ଅଧିକାରୀ, ଠିକ୍ ଅଛି, ଅଲୌକିକ ବିଭୂତିର ସେ ଅଧିକାରୀ, ତ ଯାହାଫଳରେ କି ତାଙ୍କୁ କୁହାଯାଉଛି ନାଥ ସିଦ୍ଧ ଭାବରେ ଗ୍ରହଣ କରାଯାଉଛି। କାହାକୁ ନା ଗୋରେଖନାଥଙ୍କୁ, ଠିକ୍ ଅଛି। ହେଇପାରନ୍ତି ସେ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ, କିନ୍ତୁ ଗୋରେଖନାଥଙ୍କୁ ନାଥ ସିଦ୍ଧ ଭାବରେ ଗ୍ରହଣ କରାଯାଉଛି। ନେପାଳରେ ସେ ନେପାଳ ସିଦ୍ଧ ଭାବରେ ପରିଚିତ। ନେପାଳ ଦେଶର ଏକ କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗର ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ଦେଖ, ଏଇଠି ତୁମମାନଙ୍କ ପାଇଁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ନେପାଳ ସିଦ୍ଧ ଭାବରେ ସେ ପରିଚିତ କେଉଁଠି? ନେପାଳ ସିଦ୍ଧ ଭାବରେ ନିହାତି ଭାବରେ ନେପାଳରେ ହିଁ ପରିଚିତ ହେବେ କିଏ? ଗୋରେଖନାଥ। ଦେନ୍ ତୁମମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯାଉଛି କେଉଁଟି ବା କେଉଁ କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗର ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି? ଆକୁ ମଧ୍ୟ ପଏଣ୍ଟ କରିବ କି ନେପାଳ ଦେଶର ଏକ କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି। ତାପରେ ତମମାନଙ୍କର କ'ଣ ରହିଛି ନା, ସେ 200 ବର୍ଷରୁ ଅଧିକ କାଳ ଜୀବିତ ଥିବାର ବିଶ୍ୱାସ ମଧ୍ୟ କରାଯାଏ। ମାନେ ଦେଖ, ସେ 200 ବର୍ଷରୁ ଅଧିକ କାଳ ଜୀବିତ ଥିବାର ବା ବଞ୍ଚିଥିବାର ବିଶ୍ୱାସ କରାଯାଏ, ମାନେ ପ୍ରୁଫ୍ ନାହିଁ, ବାକି ବିଶ୍ୱାସ କରାଯାଏ। ଠିକ୍ ଅଛି। ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ତାଙ୍କ ବିଷୟରେ କହନ୍ତି, ଗୋରେଖନାଥ କଳିଙ୍ଗ ସୀମା ପରିସରଭୁକ୍ତ ଗୋଦାବରୀ ନଦୀ ତଟବର୍ତ୍ତୀ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀର ଶେଷ ପାଦରେ ବୈଶାଖ ପୂର୍ଣ୍ଣିମା ଦିନ ବ୍ରାହ୍ମଣ ବଂଶରେ ଆବିର୍ଭୂତ ହୋଇଥିଲେ। ତ ଦେଖ, ତମମାନଙ୍କର ଯଦି ଆମର ସବୁ ମତ ଯେମିତି ରହିଛି, ସେମିତି ମନେ ରଖିବାକୁ ପଡ଼ିବ। ଯେମିତିକି ଦୋଳଗୋବିନ୍ଦ ଶାସ୍ତ୍ରୀ କହିଲେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ବା କେଉଁ ବଂଶରେ ଆବିର୍ଭୂତ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ଦେନ୍ ଏଇଠି ଯେମିତି କୁହାଗଲା କି ନେପାଳ ଦେଶର ଗୋଟେ କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗର ପଞ୍ଜାବୀରେ ଜନ୍ମଗ୍ରହଣ କରିଥିଲେ ବୋଲି, କିନ୍ତୁ ଦୋଳଗୋବିନ୍ଦ ଶାସ୍ତ୍ରୀ କ'ଣ କହିଲେ ନା, କଳିଙ୍ଗ ସୀମା ପରିସରଭୁକ୍ତ ଯେଉଁ ଗୋଦାବରୀ ନଦୀର ତଟବର୍ତ୍ତୀ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀରେ ଶେଷ ପାଦରେ ସେ ବୈଶାଖ ପୂର୍ଣ୍ଣିମା ଦିନ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ ବୋଲି। ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ, କିଏ କହିଥିଲେ? ଠିକ୍ ଅଛି, କିଏ କହିଥିଲେ କି ସିଏ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀରେ, କେଉଁ ଶତାବ୍ଦୀ? ନବମ ଶତାବ୍ଦୀରେ ଶେଷ ପାଦରେ ବୈଶାଖ ପୂର୍ଣ୍ଣିମା ଦିନ ବ୍ରାହ୍ମଣ ବଂଶରେ ଜନ୍ମଗ୍ରହଣ କରିଥିଲେ? ଦୋଳଗୋବିନ୍ଦ ଶାସ୍ତ୍ରୀ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ମଧ୍ୟ ନୋଟ୍ କର। ସେ ଓଡ଼ିଶା ସମେତ ବା ଓଡ଼ିଶା ସହିତ ସମଗ୍ର ଭାରତବର୍ଷରେ ପ୍ରାୟ 2 ଶତାବ୍ଦୀରୁ ଅଧିକ କାଳ ନାଥ ଧର୍ମର ପ୍ରଚାର କରି ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଦେହତ୍ୟାଗ କରିଥିବା ସମ୍ଭବ। ତ ଏଠି କୁହାହେଉଛି, ସେ ଓଡ଼ିଶା ସହିତ ସମଗ୍ର ଭାରତବର୍ଷରେ ପ୍ରାୟ 2 ଶତାବ୍ଦୀରୁ ଅଧିକ କାଳ, ସେ 2 ଶତାବ୍ଦୀରୁ ଅଧିକ କାଳ କେଉଁ ଧର୍ମର ପ୍ରଚାର କରିଛନ୍ତି? ନାଥ ଧର୍ମର ପ୍ରଚାର କରି ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଦେହ ତ୍ୟାଗ କରିଥିବା କଥା କୁହାଯାଉଛି ବା କହୁଛନ୍ତି କିଏ ନା ଦୋଳଗୋବିନ୍ଦ ଶାସ୍ତ୍ରୀ। ଗୋରେଖନାଥ କୃତ ସଂସ୍କୃତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଓଡ଼ିଆ ଶିଶୁବେଦ ନାଥ ଧର୍ମ ବିଷୟକ ଦୁଇଟି ପ୍ରାମାଣିକ ଗ୍ରନ୍ଥ। ଆମେ ଜାଣିଲେ କି ନାଥ ଧର୍ମରେ ଯେଉଁ ଦୁଇ ଜଣ ଇମ୍ପୋର୍ଟାଣ୍ଟ ରହିଛନ୍ତି, ନାଥ ବା ସିଦ୍ଧାଚାର୍ଯ୍ୟ ଯେଉଁ କହୁଛେ, ଯେଉଁ ନାଥମାନେ ରହିଛନ୍ତି, ଠିକ୍ ଅଛି, ଯେଉଁମାନେ ସେଇ ତାଙ୍କ ନିଜର କୌଳିକ ସଂଜ୍ଞାକୁ ପରିବର୍ତ୍ତନ କରିକି ଏ ନାଥ ସଂଜ୍ଞାକୁ ଗ୍ରହଣ କରିଛନ୍ତି। କେଉଁମାନେ? ପ୍ରଥମେ ତ ଆସିଲେ ମତ୍ସ୍ୟେନ୍ଦ୍ରନାଥ, ତାପରେ ଆସିଲେ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ଗୋରେଖନାଥ। ତାପରେ ଆମେ ଜାଣିବା କି ସେଇ ନାଥ ସାହିତ୍ୟରେ କେଉଁ କେଉଁ ଗ୍ରନ୍ଥ ଗୁଡ଼ିକ ଅଛି। ଆମେ ପଢ଼ିବା ଗୋଟେ ନାଥ ସାହିତ୍ୟର ମୁଖ୍ୟ ଗ୍ରନ୍ଥ ଶିଶୁବେଦ। ଆଉ ଗୋଟେ ମଧ୍ୟ ଅଛି, ଏଇଟା ମନେ ରଖିବ, ଗୋରେଖନାଥଙ୍କ କୃତ, ମାନେ ଏଇଟା ଗୋରେଖନାଥଙ୍କର, ଠିକ୍ ଅଛି, ମତ୍ସ୍ୟେନ୍ଦ୍ରନାଥଙ୍କ ନାହିଁ, ଗୋରେଖନାଥଙ୍କ କୃତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଏବଂ ଓଡ଼ିଆ ବା ଓଡ଼ିଆ ଓ ଓଡ଼ିଆ ଶିଶୁବେଦ ନାଥ ସାହିତ୍ୟ ବିଷୟକ ଦୁଇଟି ପ୍ରାମାଣିକ ଗ୍ରନ୍ଥ। ମନେ ରଖିବ ପିଲାମାନେ, ଆକୁ ମଧ୍ୟ ନୋଟ୍ କର, ଇମ୍ପୋର୍ଟାଣ୍ଟ, କି ଗୋରେଖନାଥଙ୍କର ଗୋଟେ ହେଉଛି ସଂସ୍କୃତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି, ଆଉ ଗୋଟେ ହେଉଛି ଓଡ଼ିଆରେ ଶିଶୁବେଦ। କାହାର? ଗୋରେଖନାଥଙ୍କର। କୋଶ୍ଚିନ୍ ପଡ଼ିବ, ଶିଶୁବେଦ କାହାର ଗ୍ରନ୍ଥ ବା କାହାର ରଚନା? ଗୋରେଖନାଥଙ୍କର। ଏଇଟା ବି ପଚାରିପାରେ, କାହିଁକିନା ଏଇଟା ଆମର ଟିକେ ଡିଫରେଣ୍ଟ ଆସିଯାଉଛି ନା। ଶିଶୁବେଦ ଆମେ ପଢ଼ିଛେ ସମସ୍ତେ, ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଆମେ ପଢ଼ିନି। ସୋ ଆକୁ ଟିକେ ମନେ ରଖିବ କି ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ହେଉଛି ଆମର ଗୋରେଖନାଥଙ୍କର। ଠିକ୍ ଅଛି। ତ ଏବେ ଆମେ ପଢ଼ିବା ଶିଶୁବେଦ ବିଷୟରେ, କ'ଣ ଶିଶୁବେଦରେ ରହିଛି ବା ନାଥ ସାହିତ୍ୟରେ କେଉଁ କେଉଁ ଗ୍ରନ୍ଥ ଗୁଡ଼ିକ ରହିଛି ସେଇଟା ଜାଣିବା। ଭାରତୀୟ ସଂସ୍କୃତି ଓ ସାହିତ୍ୟକୁ ନାଥ ଧର୍ମର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ଭାରତୀୟ ସଂସ୍କୃତି ଓ ସାହିତ୍ୟକୁ ନାଥ ଧର୍ମର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ଏହି ସୂତ୍ରରେ ଓଡ଼ିଆ ସାହିତ୍ୟକୁ ମଧ୍ୟ ଏହି ଧର୍ମର ଅବଦାନ କିଛି କମ୍ ନୁହେଁ। ନାଥ ଧର୍ମ ଓ ଦର୍ଶନ ଦ୍ୱାରା ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଏ। ଦେଖ, ନାଥ ଧର୍ମ ଆଉ ତାର ଦର୍ଶନ ଦ୍ୱାରା କେଉଁ ସାହିତ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି? ସାରଳା ସାହିତ୍ୟ ଏବଂ ପଞ୍ଚସଖା ସାହିତ୍ୟ। ମାତ୍ର ଓଡ଼ିଆ ଭାଷାରେ ରଚିତ ନାଥ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥଗୁଡ଼ିକର ସଂଖ୍ୟା ସୀମିତ। ଦ୍ୱାଦଶ ଶତାବ୍ଦୀ ଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ଚର୍ଯ୍ୟା ସାହିତ୍ୟ ପରଠାରୁ ସାରଳା ସାହିତ୍ୟର ଆରମ୍ଭ ପର୍ଯ୍ୟନ୍ତ ସମୟ ଓଡ଼ିଆ ସାହିତ୍ୟରେ ଘୋର ତମସାଚ୍ଛନ୍ନ ଯୁଗ। ଏହି ଅବଧି ଆବିଷ୍କୃତ ନାଥଧର୍ମ ପ୍ରଖ୍ୟାପକ ଗ୍ରନ୍ଥମାନଙ୍କ ମଧ୍ୟରୁ ମାତ୍ର ଦୁଇ ବା ତିନି ଖଣ୍ଡ ଏହି ଯୁଗରେ ଲିଖିତ ବୋଲି ବହୁ ତଦ୍ବିତ୍ ମତ ପ୍ରକାଶ କରିଛନ୍ତି ଏବଂ ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଦେଖିବା ସେଗୁଡ଼ିକ କ'ଣ କ'ଣ। ପ୍ରଥମେ ତ ଶିଶୁବେଦ ଆସିବ। ତାପରେ ତମମାନଙ୍କର ଶିଶୁବେଦ ତ ବହୁତ ବଡ଼ ଗୋଟେ ଗ୍ରନ୍ଥ ରହିଛି, ଯେଉଁଟାକି ଗୋରେଖନାଥଙ୍କର। ତାପରେ ଆସିଗଲା ସରି, ଅମରକୋଷ ଗୀତା, ଠିକ୍ ଅଛି। ତାପରେ ମତ୍ସ୍ୟେନ୍ଦ୍ର ଗୀତା ଆସିବ। ଏତିକିରେ ହିଁ ତମମାନଙ୍କର ସରିଯିବ, ଠିକ୍ ଅଛି। ଏତିକିରେ ଯେହେତୁ ତମର ସରିବ, ତ ଆମେ ତ ଗୋଟେ କ୍ଲାସ୍ରେ ସବୁକିଛି ସାରିଦେଲେ, ତୁମମାନେ ବି ତାକୁ ଗ୍ରହଣ କରିବା ଦରକାର ନା। ମୁଁ ସିନା ତୁମମାନଙ୍କୁ ପଢ଼େଇଦେଲି, ଇମ୍ପୋର୍ଟାଣ୍ଟ କହିଦେଲି, ବଟ୍ ଯେଉଁମାନେ ତାକୁ ଗ୍ରହଣ କରିବେ, ଯେଉଁମାନେ ପାଠକ, ସେମାନଙ୍କୁ ମଧ୍ୟ ସବୁକିଛି ଗ୍ରହଣ କରିବା ଦରକାର। ଯଦି ସେମାନେ ସବୁକିଛି ଗ୍ରହଣ କରୁଛନ୍ତି, ତାହେଲେ ଆମର ପଢ଼େଇବାରେ କିଛି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ମୁଁ ଭାବୁଛି ତୁମମାନଙ୍କର ଏତିକି ରଖିବା। ଯେଉଁ ଶିଶୁବେଦ ରହିଛି, ଠିକ୍ ଅଛି, ତାପରେ ଅମରକୋଷ ଗୀତା ରହିଛି, ତାପରେ ମତ୍ସ୍ୟେନ୍ଦ୍ର ଗୀତା, ଏତିକିରେ ସରିଯିବ ନେକ୍ସଟ କ୍ଲାସ୍ରେ। ତାପରେ ମୁଁ ତୁମମାନଙ୍କର ପଢ଼େଇବି କ'ଣ ନା ଆମର ରହିଛି ଶୈବ ସାହିତ୍ୟ। ଶୈବ ସାହିତ୍ୟରେ ତୁମମାନଙ୍କର କ'ଣ ରହିଛି? କଳସ ଚଉତିଶାରିକା ରହିଛି, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ଶିଶୁବେଦ ବିଷୟରେ, ଅମରକୋଷ ଗୀତା, ଆଉ ଗୋଟେ ରହୁଛି ମତ୍ସ୍ୟେନ୍ଦ୍ର ଗୀତା, ଯେଉଁଟାକି ଆମର ଯଦି କହିବା ନାଥ ସାହିତ୍ୟ। ଠିକ୍ ଅଛି। ନାଥ ସାହିତ୍ୟର ଏଇ ତିନୋଟି ହେଉଛି ପ୍ରମୁଖ ଗ୍ରନ୍ଥ। ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ କହିଲେ ପ୍ରଥମେ ତ ଆମେ ବୁଝିବା ଶିଶୁବେଦକୁ, ଠିକ୍ ଅଛି, ଦେନ୍ ଅମରକୋଷ ଗୀତା, ତାପରେ ଆସିଲା ମତ୍ସ୍ୟେନ୍ଦ୍ର ଗୀତା। କ'ଣ? ମତ୍ସ୍ୟେନ୍ଦ୍ର ଗୀତା। ଏଇ ତିନିଟାଙ୍କ ଯେଉଁ ଗ୍ରନ୍ଥ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବାକି ତୁମମାନଙ୍କୁ ଆଜିର କ୍ଲାସ୍ରେ ମୁଁ ଯେତିକି ବି ଇମ୍ପୋର୍ଟାଣ୍ଟ କହିଲି, ତୁମେମାନେ ତାକୁ ଟିକେ ନୋଟ୍ କରିଦିଅ। ଠିକ୍ ଅଛି। ଯଦି ଏବେ ବି ନୋଟ୍ କରିନ, ତ କ୍ଲାସ୍ ସରିଲା ପରେ ନୋଟ୍ କରିଦିଅ, କାହିଁକିନା ତୁମେମାନେ ଯଦି ନୋଟ୍ ନ କରୁଛ, ପୁଣି ନେକ୍ସଟ କ୍ଲାସ୍ରେ ବା କାଲିର କ୍ଲାସ୍ରେ ଯେତେବେଳେ ତୁମମାନଙ୍କର ପଢ଼ିବା, ତ ଅଧିକ ତୁମମାନଙ୍କର ନୋଟ୍ ହେଇଯିବ, ଲେଖିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବ। ମୁଁ ତ ତୁମମାନଙ୍କର କମେଣ୍ଟରୁ ହିଁ ବୁଝିପାରୁଛି କି ଗୋଟେ କ୍ଲାସ୍ ଯଦି ଟିକେ ଲେଟ୍ ହେଇଯାଉଛି, ମ୍ୟାମ୍ କ୍ଲାସ୍ ଆଣନ୍ତୁ, ମ୍ୟାମ୍ 13 କ୍ଲାସ୍ ଆଣନ୍ତୁ, 14 କ୍ଲାସ୍ ଆଣନ୍ତୁ, ନେକ୍ସଟ କ୍ଲାସ୍ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଏତେ ମାନେ ତୁମମାନେ ୱେଟ୍ କରୁଛ କି ମୋ କ୍ଲାସ୍କୁ, ତ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଆଉ ମୁଁ ଟ୍ରାଏ କରୁଛି ତୁମମାନଙ୍କ ସବୁଦିନ କ୍ଲାସ୍ ଆଣିବା ପାଇଁ। ଠିକ୍ ଅଛି। ଆଜିଠାରୁ ହିଁ ମୁଁ ତୁମମାନଙ୍କୁ କହୁଛି, ସବୁଦିନ ତୁମମାନଙ୍କର କ୍ଲାସ୍ ଆସିବ। ତୁମମାନଙ୍କ 13, 14, 15 ଯାହା ବି କ୍ଲାସ୍ ହେଉଛି, ଠିକ୍ ଅଛି, 13 ପର୍ଯ୍ୟନ୍ତ ରହିଥିଲା, ନେକ୍ସଟ କ୍ଲାସ୍ ସବୁଦିନ ତୁମମାନଙ୍କର ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନାଥ ସାହିତ୍ୟର ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛି।